ଜୟ ଜଗନ୍ନାଥ ସାଙ୍ଗମାନେ, welcome. କେମିତି ଅଛନ୍ତି? ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଗୋଟେ କାମରେ ଯାଉଛି। ଚାଲନ୍ତୁ, କେତେ ପ୍ରବଳ ଖରା ଦେଖିବା, ଚାଲନ୍ତୁ ଦେଖିବା। ଖରାରେ ଭଗବାନ। ଖରା ପ୍ରବଳ ମା। ଓହୋ, ବାବା କୁଆଡ଼େ ଗଲେ ରେ? ଏତେ ଗରମ ଲୋ ମା, କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଉଠୁ ଉଠୁ, ମୋତେ ପବନ ଟିକେ ଛାଡ଼େ। ଓହୋ,
ପାଣି ଟିକେ ଦିଅ।
ଟିକେ ରହ।
ରଖେ ରଖେ, ତଳେ ରଖେ।
କଞ୍ଚା ଲଙ୍କା କାଟ। କ'ଣ କହିବ କ'ଣ ନାହିଁ ସେଇଟା ଆଗା ଚିନ୍ତା, ନହେଲେ
କିଅଣ କହିବ? ପଇସା ଦେଇ ତ ଆଣୁ ହେଲା, କିଅଣ କହିବ? କେତେ ଟଙ୍କା କହୁଛୁ ଖାଲି ମତେ ଫୋନ କରିଦଉଛୁ, ସେଇଟା ଆଉ କିଛି ନାହିଁ।
ସେଇ ସେତିକି ଏକା, ଆଉ ଟଙ୍କାଟେ ବି କଟେଇବନି। ଆଉ ଟଙ୍କାଟେ ହେଲେ କଟିବନି।
ଆମ୍ବୁଲ ଟିକେ ଆଣିବ, ଲୁଣ ମରିଚ।
ଆମ୍ବ ଆଣିଲ କି?
ନାଇଁ ନାଇଁ, ଆମ୍ବୁଲ ଲୁଣ ମରିଚ ବା।
ହୁଁ। ଦୁନିଆରେ ସରି ନାହିଁ। ମନ ତଳେ ଥିଲା ମୋର ଚାହୁଁଥିଲୁ ରାତି ଦିନରେ, କଲା ଖେଳାଇ ମୋର ଆଖି ବୁଝୁଥାଇ
ଶୁଖିଲା ମରିଚ ଭଜା ଅଛି କି?
ଭଜା ସେ ମରିଚ ଅଛି।
ଶୁଖିଲା ମରିଚ ନାଇଁ ନାଇଁ।
ଦହି ମରିଚ।
ଲୁଣ ମରିଚ କରିବାକୁ ଦହି ମରିଚ ଭଲ ଲାଗେ।
ଶୁଖିଲା ମରିଚ ଅଛି। ଭାଙ୍ଗି ଯାଇଛି କି?
କୋଉଟା?
ଏଇଟା କିଏ ପାଇଁ କାଟିଲ?
ଏ ଲୁଣ।
ଡାଲି ପାଇଁ?
ଲୁଣ ମରିଚ ପାଇଁ।
ତୁ ହେଲେ
ହଁ।
ଶୁଖିଲା ଭାତ ଖାଇବନି?
ନାଇଁ ନାଇଁ, ଶୁଖିଲା ଖାଇବି।
ସୁନାର ବାବୁ, ସୁନାର ବାବୁ। ବାପାଙ୍କର ଖାଇବା ବଢ଼ା ହେଇଗଲା ଆମର ଭାତ, କୋରଡ଼ା ଭଜା, ଆଚାର, ଆମ୍ବ, ମୁଗ ଡାଲି ହେଲା। ମୁଗ ଡାଲି ବଢ଼ା ହେଇଗଲା। ଗରମରେ ଆମେ ମା ପୁଅ ଟିକେ ପବନରେ ବସିଥିଲେ। ପ୍ରବଳ ଗରମ ଲୋ ମା। ଭଜା ରୋଷେଇ ବାସ କଲାଠୁ ଗରମ ପ୍ରବଳ।